ଡ୍ରାଇଭଇନ୍ ଓ ଡୋର-ଷ୍ଟେପ ଟିକାକରଣକୁ ମନା। ଏନେଇ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନଙ୍କୁ ଚିଠି। ସିଡିଏମ୍ ଓ ପିଏଚ୍ଓଙ୍କୁ ମଧ୍ୟ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ ପ୍ରଦୀପ୍ତ ମହାପାତ୍ର। କେନ୍ଦ୍ରୀୟ ଗାଇଡଲାଇନରେ ଡ୍ରାଇଭଇନ୍ ଓ ଡୋର-ଷ୍ଟେପ ଟିକା ବ୍ୟବସ୍ଥା ନାହିଁ। ଟିକା ନେଉଥିବା ବ୍ୟକ୍ତି 30 ମିନିଟ୍ ଅବଜରଭେସନରେ ରହିପାରୁନାହାନ୍ତି ଏବଂ ଅଧିକ ଟିକା ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ଏ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ବଡ଼ ଖବର, ଡ୍ରାଇଭଇନ୍ ଓ ଡୋର-ଷ୍ଟେପ ଟିକାକରଣକୁ ମନା। କେନ୍ଦ୍ରୀୟ ଗାଇଡଲାଇନରେ ଡ୍ରାଇଭଇନ୍ ଓ ଡୋର-ଷ୍ଟେପ ଟିକା ବ୍ୟବସ୍ଥା ନାହିଁ ଏବଂ ଟିକା ନେଉଥିବା ବ୍ୟକ୍ତି ପରବର୍ତ୍ତୀ ସମୟରେ 30 ମିନିଟ୍ ବା ଅଧଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନରେ ରହିବା ଆଦୌ ସମ୍ଭବପର ହୋଇପାରୁନାହିଁ। ଏହା ସହିତ ଟିକା ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହୁଛି। ଏନେଇ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନଙ୍କୁ ଚିଠି ଲେଖାଯାଇଛି। ସିଡିଏମ୍ ଏବଂ ପିଏଚ୍ଓଙ୍କୁ ମଧ୍ୟ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସ୍ସିଏସ୍ ପ୍ରଦୀପ୍ତ ମହାପାତ୍ର। ବଡ଼ ଖବର, ଡ୍ରାଇଭଇନ୍ ଏବଂ ଡୋର-ଷ୍ଟେପ ଟିକାକରଣକୁ ମନା କରାଯାଇଛି।